ପାରାଦୀପରୁ ସନ୍ଦିଗ୍ଧ ପାରା ମିଳିବା ଘଟଣାରେ ସିଏଫ୍ଏସ୍ଏଲ୍କୁ ଯିବ ପାରା ଶରୀରରେ ଲାଗିଥିବା କ୍ୟାମେରା ଓ ଚିପ୍। ମିଳିଥିବା ସନ୍ଦିଗ୍ଧ ପାରାର ଡିଏନ୍ଏ ଟେଷ୍ଟ ହେବ ବୋଲି ଜଣାପଡ଼ିଛି। ପାରାଟି କେଉଁ ଅଞ୍ଚଳରୁ ଆସିଛି, ଦେଶ ଭିତରୁ ନା ଦେଶ ବାହାରୁ, ଟେଷ୍ଟିଂ ପରେ ତାହା ଜଣାପଡ଼ିବ। ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ରେ ପାରାକୁ ରଖାଯାଇଛି। ପାରା ଶରୀରରେ ଲେଖାଯାଇଥିବା ସଂକେତ ସମ୍ପର୍କରେ ଜାଣିବାକୁ ସେଣ୍ଟ୍ରାଲ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଲେଖା ପଠାଯିବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ଗତ ବୁଧବାର ଧରାପଡ଼ିଥିବା ସନ୍ଦିଗ୍ଧ ପାରାକୁ ଅଧିକ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ପଞ୍ଜୁରୀରେ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିଲା। ତେବେ ପ୍ରଥମେ ପାରାଦୀପ ମେରାଇନ୍ ପୋଲିସ ପାରାଟିକୁ ଧରି କଟକ ବକ୍ସିବଜାର ପୋଲିସ ମୁଖ୍ୟାଳୟ ପରିସରରେ ଥିବା ପିଜନ୍ ସ୍କ୍ୱାଡ୍ରେ ପହଞ୍ଚିଥିଲା। ସେଠାରେ ସେ କିଛି ସମୟ ରହିବା ପରେ ରସୁଲଗଡ଼ ସ୍ଥିତ ରାଜ୍ୟ ଫୋରେନ୍ସିକ୍ ଲ୍ୟାବୋରେଟୋରୀକୁ ଅଣାଯାଇଥିଲା। କଟକ ପିଜନ୍ କ୍ୟାରିୟର ଅଧିକାରୀ, ଜଗତସିଂହପୁର ଜିଲ୍ଲା ଏସ୍ଏଫ୍ଏସ୍ଏଲ୍ର ଅଧିକାରୀ ବି ସାଙ୍ଗରେ ଥିଲେ। ପାରାଦୀପ କୋଣାର୍କ ମଝି ସମୁଦ୍ରରେ ସାରଥୀ ନାମକ ବୋଟ୍ ମାଛ ଧରୁଥିବା ବେଳେ ବୋଟ୍ରେ ଆସି ବସିଥିଲା ଏହି ପାରା। ମତ୍ସ୍ୟଜୀବୀମାନେ ପ୍ରଥମେ ପାରାକୁ ଧରିବା ପରେ ତା ଗୋଡ଼ରେ କ୍ୟାମେରା ଚିପ୍ ଲାଗିଥିବାର ଦେଖିଥିଲେ। ପାରା ଡେଣାରେ ବିଦେଶୀ ଭାଷାରେ କିଛି ଲେଖାଯାଇଥିବା ବି ଜଣା ଦେଖିବାକୁ ମିଳିଥିଲା। ପାରାକୁ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ଜିମା ଦିଆଯାଇଥିଲା। ପରେ ଏକ ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି, ସନ୍ଦିଗ୍ଧ ପାରା ଘଟଣା ମିଳିବା ଘଟଣାରେ ସିଏଫ୍ଏସ୍ଏଲ୍କୁ ଯିବ ପାରା ଶରୀରରେ ଲାଗିଥିବା କ୍ୟାମେରା ଓ ଚିପ୍। ତେବେ ମିଳିଥିବା ସନ୍ଦିଗ୍ଧ ପାରାର ଡିଏନ୍ଏ ଟେଷ୍ଟ ହେବ ବୋଲି ଜଣାପଡ଼ିଛି। ପାରାଟି କେଉଁ ଅଞ୍ଚଳରୁ ଆସିଛି, ଦେଶ ଭିତରୁ ନା ଦେଶ ବାହାରୁ, ଟେଷ୍ଟିଂ ପରେ ହିଁ ତାହା ଜଣାପଡ଼ିବ। ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍ର ଏକ ପିଞ୍ଜରୀରେ ପାରାକୁ ରଖାଯାଇଛି। ପାରା ଶରୀରରେ ଲେଖାଯାଇଥିବା ସଂକେତ ସମ୍ପର୍କରେ ଜାଣିବାକୁ ସେଣ୍ଟ୍ରାଲ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଲେଖା ପଠାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।